ହାଇ, ହ୍ୟାଲୋ, ନମସ୍କାର। ମୁଁ ଶେଷାଦ୍ରି, welcome to my channel The Seshadri. ତ ଆପଣ ଦେଖିପାରୁଥିବେ ଯେ ମୁଁ ବହୁତ ଦିନ ପରେ ଆଜି ଆଉ ଗୋଟେ ଭିଡ଼ିଓ ସୁଟ୍ କରୁଛି ଆଣ୍ଡ ଆଜିର ଭିଡ଼ିଓରେ କିଛି ସ୍ପେଶାଲ୍ ହେବାକୁ ଯାଉଛି। ସୋ ଫ୍ରେଣ୍ଡସ୍, ଆଜି ଆପଣ ଦେଖୁଥିବେ ମୋ ପଛରେ ମୋର ଦୁଇ ଜଣ ଭଉଣୀ ଅଛନ୍ତି ଆଣ୍ଡ ତାଙ୍କର ଚୁଙ୍ଗୁ ମୁଙ୍ଗୁ ବି ଅଛନ୍ତି ପଛରେ। ଆଣ୍ଡ ଆମେ ସମସ୍ତେ ଆଜି ସାଙ୍ଗ ହେଇକି ଯାଉଛୁ ଆମର ଗାଁ ବୁଲିବା ପାଇଁକି। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ, ଲାଷ୍ଟଟା ଦେଖିବେ। ତ ଆଜି ଆମ ଗାଁକୁ ବନ୍ୟା ପାଣି ବି ଆସିଛି, ତ ଆମେ ଯାଉଛୁ ବନ୍ୟା ପାଣି ଦେଖିବୁ ଆଣ୍ଡ ଗାଁ ବି ବୁଲିବୁ। ତ ଚାଲନ୍ତୁ, ଆମ ସ୍କୁଲ ଟିକେ ଦେଖିଦେବା।
ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ସ୍କୁଲ, I mean ଆମର ୟୁପି ସ୍କୁଲ। ମୋର ପ୍ରଥମ ଶ୍ରେଣୀ ଏଇ ସ୍କୁଲରୁ ହିଁ ଷ୍ଟାର୍ଟ ହେଇଛି। ଆରେ, ଏଠି ଦେଖନ୍ତୁ, ଏଠି ଆମ ସ୍କୁଲରେ ଟ୍ରେନ୍ର ଚିତ୍ର ହେଇଛି। I mean train ହେଇଯାଇଛି, ବଟ୍ ପ୍ଲାଟଫର୍ମ ହିଁ ନାହିଁ। ଆଚ୍ଛା, ଏପଟରେ ଦେଖନ୍ତୁ, ଏପଟରେ ଆମ ସ୍କୁଲ ପାଖରେ ହିଁ ଆମର ଗାଁର ପାର୍କ ଅଛି। ତ ଏଇଟା ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆମ ଗାଁ ପାର୍କ। ଆଣ୍ଡ ଏଠି ଦେଖନ୍ତୁ, ଯେଉଁ ପାଣି ଆସିଯାଇଛି ନା, ଏଇଟା ବନ୍ୟା ପାଣି ଆସିଯାଇଛି। ଆମ ପାର୍କ ଭିତରେ ବି ପାଣି ହେଇଯାଇଛି, ତ ସେଥିପାଇଁ ପାର୍କ ଏବେ ବନ୍ଦ ଅଛି, ତ ପାର୍କ ଭିତରକୁ ଆମେ ଯାଇପାରିବାନି। ଏଠି ଦେଖନ୍ତୁ, ପାର୍କ ଭିତରେ ବି ବନ୍ୟା ପାଣି ଆସିଯାଇଛି। ଦେନ୍ ଏଟା ଦେଖନ୍ତୁ, ଏଟା ହେଉଛି ଆମ ଗାଁର ପାର୍କକୁ ଲାଗିକି ଆମର ପାଠାଗାର ରହୁଛି। ଆଣ୍ଡ ଏଠି ଦେଖନ୍ତୁ, ବହୁତ ସାରା ସୁନ୍ଦର ସୁନ୍ଦର ଚିତ୍ର ବି ହେଇଛି। ଦେନ୍ ଏପଟେ ପାଠାଗାରକୁ ଲାଗିକି ହିଁ ଅଙ୍ଗନବାଡ଼ି କେନ୍ଦ୍ର ଅଛି। ଆଣ୍ଡ ଏଠି ଦେଖନ୍ତୁ, ଛୋଟ ଛୁଆ ବି ସବୁ ଖେଳୁଛନ୍ତି। ଆଉ ଏଠି ଦେଖନ୍ତୁ କି ବହୁତ ସାରା ସୁନ୍ଦର ସୁନ୍ଦର ଚିତ୍ର ହେଇଛି ଛୋଟ ଛୁଆମାନଙ୍କର ମନୋରଞ୍ଜନ ପାଇଁକି। ଆମ ବେଳକୁ ହିଁ ତ ଏତେ ସାରା ଫ୍ୟାସିଲିଟିସ୍ ନଥିଲା, ବଟ୍ ଏବେ ଦେଖନ୍ତୁ କେତେ ସାରା ସୁନ୍ଦର ସୁନ୍ଦର ଚିତ୍ର ହେଇଛି।
ଏପଟରୁ ବି ଦେଖନ୍ତୁ, ଆମ ଗାଁ ପାର୍କଟା ଦେଖାଯାଉଛି। ଆମ ଗାଁ ପାର୍କଟା ଆକ୍ଚୁଆଲି ଆମ ଗାଁ ରାସ୍ତା ପାଖରେ ହିଁ ଅଛି, ତ ସେଥିପାଇଁ କି ଗାଁ ରାସ୍ତାରୁ ପାର୍କଟା ଦେଖାଯାଉଛି। ପାର୍କ ତ ବନ୍ଦ ଅଛି, ବଟ୍ ଭିତରଟା ଦେଖାଯାଉଛି। ଆଣ୍ଡ ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ବି ଅଛି। ଆଣ୍ଡ ବନ୍ୟା ପାଣି ବି ଅଲରେଡ଼ି ପଶିଯାଇଛି, ତ ଦେଖୁଥିଲି ଆପଣଙ୍କୁ ଅଲରେଡ଼ି। ଏପଟେ ଦେଖନ୍ତୁ, ଏପଟେ ଜଣେ ମାଉସୀ ଦେଖା ହେଇଗଲେ ଆଣ୍ଡ ସେମାନଙ୍କର ବାର୍ତ୍ତାଳାପ ଚାଲିଛି। ସେଥିପାଇଁ କି ଆମେ ତାଙ୍କର ବାର୍ତ୍ତାକୁ ଇଗ୍ନୋର କରିବା ଆଣ୍ଡ ଭିଡ଼ିଓ କଣ୍ଟିନ୍ୟୁ କରିବା। ଏନିୱେଜ୍, ଦେନ୍ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ସ୍କୁଲର ଖେଳ ପଡ଼ିଆ। ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ ନା, ଏଠିକି ଆସିକି ସବୁବେଳେ ଖେଳୁ। ବଟ୍ ଏଠିକି ବି ବନ୍ୟା ପାଣି ଆସିଯାଇଛି, ତ ପଡ଼ିଆ ଭିତରେ ପୁରା ପାଣି ହେଇଯାଇଛି, ତ ସେଥିପାଇଁ କି ଜଣା ପଡ଼ୁନି।
ସନ୍ଧ୍ୟା ହେଇ ଆସିଲାଣି ଆଣ୍ଡ ମୁଁ ଏଠି ବୁଲି ବୁଲିକା ଭିଡ଼ିଓ ବନଉଛି। ଏବେ ତାଙ୍କର ଗପ ସରିଲା ଆଣ୍ଡ ଏବେ ସେମାନେ ଆସୁଛନ୍ତି। ଏଠି ଦେଖନ୍ତୁ, ଏ ଦୁଇ ଜଣ କେତେ ଭଲସେ ମେକଅପ୍ ହେଇକି ଶାଢ଼ୀ ପିନ୍ଧିକି ଆସୁଛନ୍ତି। ମୁଁ ଏବେ ଏମିତିକା ସିଚୁଏସନ୍ରେ ଆସିଛି। ତ ଠିକ୍ ଅଛି, ଚାଲନ୍ତୁ, ଏଇଥିରେ ହିଁ ମ୍ୟାନେଜ୍ କରିଦେବା। ଆସି ତ ସାରିଛି ନା, ତ ଏବେ ଯାଇକି ପୁଣି ଚେଞ୍ଜ କରିକି ଆସିଲା ବେଳକୁ ଅଲରେଡ଼ି ପୁରା ସନ୍ଧ୍ୟା ହେଇଗଲାଣି।
ଏପଟରେ ଦେଖନ୍ତୁ, ପୁରା ସମୁଦ୍ର ହେଇଯାଇଛି ବନ୍ୟା ପାଣି ଆସିକି। ସନ୍ଧ୍ୟା ହେଇଗଲାଣି, ତ ଠିକ୍ସେ ଦେଖାଯାଉନି, ବଟ୍ ମୁଁ ନେକ୍ସଟ ଡେ ଆସିକି ଆଉ ଥରେ ଭିଡ଼ିଓ ସୁଟ୍ କରିବି, ଠିକ୍ ଅଛି।
ମୁଙ୍ଗୁ ମୁଙ୍ଗୁ ସବୁ ଆସୁଛନ୍ତି ଚାଲି ଚାଲିକା। ସ୍ପେସିଆଲି ଏପଟେ ବୁଲି ଚାଲା ଏଟେ। ହେ, ଇଏ ବି ଚାଲିଛି ଦେଖ ଏଟାକୁ।
ସୋ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମ ଗାଁର ମେନ୍ ରୋଡ଼କୁ ଲାଗିକି ଗୋଟେ ପୋଖରୀ ଅଛି ଆଣ୍ଡ ସେଇ ପୋଖରୀରେ ଶିବ ଠାକୁରଙ୍କର ମୂର୍ତ୍ତି ତିଆରି ଚାଲିଛି। ସୋ ଚାଲନ୍ତୁ ଯିବା ଏବେ।
ଆମେ ଅଧା ବି ଦେଖିଦେଇ ପଳଉ।
ଏଠି ଦେଖନ୍ତୁ, ଏଠି ଗୋଟେ ମୂର୍ଖ ଯାଇକି କେମିତି ସେଠି ସେ ଠାକୁରଙ୍କ ଉପରେ ବସୁଛି।
କେନ୍ ଧରି ବସୁଛ?
ଦେଖୁ ଦେଖୁ।
ଫ୍ରେଣ୍ଡସ୍, ଆମର ବନ୍ୟା ପାଣି ଆସିଥିଲା ଆଣ୍ଡ ଏଠି ଅଲରେଡ଼ି ବନ୍ୟା ପାଣି ଅଛି ଆଣ୍ଡ ଛାଡ଼ିଗଲାଣି, ବଟ୍ ଆଉ ଅଳ୍ପ ଅଳ୍ପ ଅଛି। ଆଉ ଏଠି ଆମର ଶିବ ଠାକୁର ତିଆରି ଚାଲିଛନ୍ତି, ତ ସେଥିପାଇଁ ମୁହଁ ଢାଙ୍କିକି ରଖିଛନ୍ତି। ତ ଆମେ ଦେଖନ୍ତୁ, ମୁଁ ଏବେ ଏଇଠି ହିଁ ଛିଡ଼ା ହେଇଛି, ଚାରିପଟରେ ପାଣି, ତ ମୁଁ ଏବେ ଏଇଠି ହିଁ ଛିଡ଼ା ହେଇଛି। ଏଇଠୁ ହିଁ ରାସ୍ତା ହେଇଛି ଶିବଙ୍କ ପାଖକୁ ଆସିବା ପାଇଁ। ତ ସୋ ଫ୍ରେଣ୍ଡସ୍, ଆମର ଗ୍ରାମ ଭ୍ରମଣ ସରିଯାଇଛି। ଆଣ୍ଡ ଆକ୍ଚୁଆଲି ସତ କଥା ହେଲା କି ଆଜିର ଭିଡ଼ିଓରେ ମୁଁ ଦୁଇଟା ହିଁ ଭିଡ଼ିଓକୁ ଏଡ଼ିଟ୍ କରିକି ଆଡ଼୍ କରିଛି, କାହିଁକିନା ଫାର୍ଷ୍ଟ ଦିନ ଆମେ ଯାଇଥିଲୁ ତ ସନ୍ଧ୍ୟା ହେଇଥିଲା, ତ ଆମେ ରିଟର୍ନ କରି ପଳେଇ ଆସିଥିଲୁ। ତ ସେଥିପାଇଁ ଆମେ ସେକେଣ୍ଡ ଦିନ ଏଗେନ୍ ଗଲୁ। ଆଣ୍ଡ ଫାର୍ଷ୍ଟ ଦିନ ବହୁତ ସାରା ବନ୍ୟା ଆସିଯାଇଥିଲା, କିନ୍ତୁ ସେକେଣ୍ଡ ଦିନକୁ ବନ୍ୟା ପାଣି ଛାଡ଼ି ଯାଇଥିଲା। ତ ଠିକ୍ ଅଛି, ଦୁଇଟାଙ୍କର ଭିଡ଼ିଓ ଦେଖିଦେବେ ଆପଣ କି ବନ୍ୟା ପାଣି ଆସିବା ଆଉ ବନ୍ୟା ପାଣି ଛାଡ଼ିବା। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ, ସେଇଟା ମୋତେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରିବାକୁ ଭୁଲିବେନି।